ରାଜଧାନୀରେ ଅଭିଯୋଗ କରିବା ପରେ ସ୍ୱାମୀଙ୍କ ନାଁରେ ଅଭିଯୋଗ ନେଇ ଭଦ୍ରକରେ ପହଞ୍ଚିଲେ ସ୍ତ୍ରୀ। ରାଉରକେଲାର ଜଣେ ମହିଳାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ହେବା ପରେ ରାଜଧାନୀ ସାଇବର ଥାନାରେ ପହଞ୍ଚିଥିଲେ ମହିଳା ଏବଂ ଏନେଇ ଅଭିଯୋଗ ମଧ୍ୟ କରିଥିଲେ। ମହିଳା ଜଣକ ନିଜ ଅଭିଯୋଗରେ ଉଲ୍ଲେଖ କରିଥିଲେ କି ତାଙ୍କ ସ୍ୱାମୀ ତାଙ୍କର ଏହି ଅଶ୍ଳୀଳ ଭିଡିଓ ଭାଇରାଲ ପଛରେ ସାମିଲ ଅଛନ୍ତି। କିନ୍ତୁ ରାଜଧାନୀରୁ ଘଟଣା ସିଧା ଯାଇ ପହଞ୍ଚିଥିଲା ଭଦ୍ରକ ଥାନାରେ। ସେଠାରେ ମହିଳା ଜଣକ ନିଜ ଅଭିଯୋଗରେ ଉଲ୍ଲେଖ କରିଛନ୍ତି କି ମୁଁ ମୋ ଶାଶୁ ଶ୍ୱଶୁର ଦୁଇ ପିଲାଙ୍କ ସହ ରହୁଥିଲି। ଦୁଇ ପିଲାଙ୍କୁ ଛାଡ଼ି କେମିତି ହୋଟେଲ ଯାଉଥିଲି ଓ ମୋ ସ୍ୱାମୀ କେମିତି ଜାଣିପାରିଲେ ନାହିଁ? ଯଦି ଏମିତି କିଛି ଭିଡିଓ କିମ୍ବା ଅଡିଓ ଅଛି, ତାହେଲେ ତାଙ୍କୁ ଏସବୁ ଦେଲା କିଏ? ଏମିତି କିଛି ଅଭିଯୋଗ ଆଣି ଭଦ୍ରକ ଜିଲ୍ଲା ଧାମନଗର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା।
ସେ ଏଇ ଜିନିଷଟା 7 ବର୍ଷ ପରେ କାହିଁକି ବାହାର କରୁଛନ୍ତି? କ'ଣ 7 ମାସ ପରେ କରିପାରୁନଥିଲେ, ନା ମାନେ ଜାଣିବାକୁ ଚେଷ୍ଟା କରିନଥିଲେ, ନା ନିଜେ ସେ ଜିନିଷରେ ସମ୍ପୃକ୍ତ ରହିଥିଲେ ଅନ୍ୟ ଝିଅମାନଙ୍କ ସହିତ ବୋଲି ସେ ଜିନିଷ ସ୍ତ୍ରୀ କି ସେ ମାନେ ସେ ସାଇଡ଼କୁ ଛାଡ଼ିଦେବ, ମାନେ ଛାଡ଼ି ଦେଇଥିଲେ? ଆଉ ଗୋଟେ ଜିନିଷ, ମୁଁ ସେଇଠି ରାଉରକେଲାରେ ଥାଇକି ବି କାଳେ ଯାଏ, ହୋଟେଲ ଯାଏ କି କ'ଣ ଯାଏ, ସବୁ କହୁଛନ୍ତି, ସବୁ ମିଥ୍ୟା ଅଭିଯୋଗ ସବୁ ଲଗାଉଛନ୍ତି ତାଙ୍କ ଫ୍ୟାମିଲି, ମୋ ହଜବେଣ୍ଡ। ସେଟା ମୋ ଶାଶୁ ଶ୍ୱଶୁର ପ୍ରେଜେଣ୍ଟ ମୋ ପାଖରେ ରହୁଥିଲେ ସବୁବେଳେ, ମୋ ହଜବେଣ୍ଡ ବି ରହୁଥିଲେ। ଏତିକି କ'ଣ କେବେ ଗୋଟେ ଦିନ ସେ ଜାଣିପାରିଲେନି ମୋ ଦୁଇଟା ପିଲାଙ୍କୁ ଛାଡ଼ିକି ମୁଁ କୌଣସି କେଉଁ ପିଲା ପାଖକୁ ମୁଁ ଯାଉଥିଲି?
ଅଭିଯୋଗ ଅନୁଯାୟୀ ପୀଡ଼ିତାଙ୍କ ସ୍ୱାମୀ ତାଙ୍କ ଦୁଇ ସାଙ୍ଗକୁ ନେଇ ଏମିତି ଭିଡିଓ ସୁଟିଂ କରାଇଛନ୍ତି। ମହିଳାଙ୍କ ସ୍ୱାମୀ ଅନ୍ୟ ଜଣେ ଯୁବତୀଙ୍କ ସହ ସମ୍ପର୍କରେ ଅଛନ୍ତି। ସେ ବିରୋଧ କରିବାରୁ ଏମିତି ଯୋଜନା ହୋଇଛି। ସେହିପରି ମହିଳା ଜଣକ ପ୍ରଶ୍ନ କରିଛନ୍ତି ଯେ ତାଙ୍କ ସ୍ୱାମୀଙ୍କର ଅଭିଯୋଗ ଅନୁଯାୟୀ ଅନ୍ୟ ପିଲାଙ୍କ ସହ ମୁଁ ହୋଟେଲ ଯାଏ, 7 ବର୍ଷ ପରେ କ'ଣ ପାଇଁ ଏମିତି ଅଭିଯୋଗ ଆଣୁଛନ୍ତି ସ୍ୱାମୀ? ଶାଶୁ ଶ୍ୱଶୁର ଦୁଇ ପିଲା ତାଙ୍କ ସହ ରହୁଥିଲେ, ସେ କେମିତି ଜାଣିଲେନି ଦୁଇ ପିଲାଙ୍କୁ ଛାଡ଼ି ସେ ହୋଟେଲ ଯାଉଥିଲେ ବୋଲି? ଛାଡ଼ପତ୍ର ପାଇଁ ଏସବୁ ତାଙ୍କ ସ୍ୱାମୀର ଚକ୍ରାନ୍ତ। ଯଦି ସେମିତି କିଛି ଭିଡିଓ ଅଛି, ତେବେ କୋର୍ଟରେ ଦାଖଲ କରନ୍ତୁ ବୋଲି ପାଲଟା ଜବାବ ଦେଇଛନ୍ତି ସ୍ତ୍ରୀ।
ମୁଁ ଚାହୁଁଛି ସେ ଆକ୍ଚୁଆଲି ସେ ଜିନିଷ ମାନେ କେଉଁଠୁ କ୍ରିଏଟ୍ କେମିତି କରାହେଇଛି, କାହା ଦ୍ୱାରା ଏ ଜିନିଷ କରାହେଇଛି, ଆଉ ମୋ ସ୍ୱାମୀ ପାଖକୁ ଏ ଭିଡ଼ିଓ କେମିତି ପହଞ୍ଚିଛି, ମୋ ସ୍ୱାମୀ କ'ଣ ଚକ୍ରାନ୍ତ କରିଛନ୍ତି, ସେ ଜିନିଷ ବି ବାହାରିବା ପାଇଁକା ମୁଁ ଏ ଜିନିଷ ପାଇଁକା ଆଜି ଥାନା ଆସିଛି। ନୁହେଁ ଯେ ମୋ ସ୍ୱାମୀ ଡିଭୋର୍ସ ନୋଟିସ୍ ପଠେଇଛନ୍ତି ବୋଲିକା ମୁଁ ଆସିଛି।
ଭଦ୍ରକରୁ ଶେଖ ଫୈଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।